ପୁଣି ତେଲକୋଇ ଜାତି ପ୍ରଥାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଥମେ ପ୍ରେମ ବିବାହ ଓ ପୁଅ ଜନ୍ମ ପରେ ଧୋକା। ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରି ସ୍ତ୍ରୀ ହେଲେ ଥାନାର ଦ୍ୱାରସ୍ଥ। ଶୈତାନ ସ୍ୱାମୀ ଜଙ୍ଗଲକୁ ଡାକି ନେଇ ସ୍ତ୍ରୀ ପିଲାକୁ ବିଷ ପିଆଇବାକୁ ଉଦ୍ୟମ। କେବେ ମିଳିବ ପୂର୍ଣ୍ଣିମାଙ୍କୁ ନ୍ୟାୟ? ପ୍ରଥମେ ପ୍ରେମ ବିବାହ, ପରେ ପ୍ରତାରଣାକାରୀ ଘର ଲୋକଙ୍କ କଥାରେ ଦ୍ୱିତୀୟ ବିବାହ। ଏହା ପ୍ରଥମ ସ୍ତ୍ରୀ ଜାଣିବା ପରେ ତାଙ୍କୁ ଧକ୍କା ଦେଇ ଘରୁ ଛୁ ମାରିବା ଘଟଣା। ପରେ ସ୍ତ୍ରୀ ନ୍ୟାୟ ପାଇଁ ଶ୍ୱଶୁର ଘରକୁ ଯାଇଥିଲା ବେଳେ ବୋହୂକୁ ଡାକି ନେଇ ଜଙ୍ଗଲରେ ବିଷ ପିଆଇ ମାରିଦେବାର ଉଦ୍ୟମ। ଶ୍ୱଶୁର, ଶାଶୁ, ସ୍ୱାମୀ ଲୋକେ ଜାତି ପ୍ରଥାକୁ ନେଇ ପ୍ରଶ୍ନ ଉଠାଇ ବୋହୂ ଓ ନାତିକୁ ଘରେ ନ ପଶାଇ ଦେବା ଘଟଣା ତେଲକୋଇ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଡଙ୍ଗାପାଣି ଗାଁର ପୂର୍ଣ୍ଣିମା ନାୟକ ଟାଟାର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ 17 ବର୍ଷ ଭଲ ପାଇ ବାହା ହୋଇଥିଲେ କେଉଁଝର ଜିଲ୍ଲାର ତେଲକୋଇ ଥାନା ଅନ୍ତର୍ଗତ ହାଲପଡ଼ି ଗାଁର ଦିଲୀପ ସାହୁଙ୍କ ପୁଅ ମୁକେଶ କୁମାର ସାହୁଙ୍କୁ। 3 ବର୍ଷ ଟାଟାରେ ରହିବା ପରେ ବର୍ଷେ ହେଲା କେଉଁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମହାଦେଇ ଜଳାରେ ଏକ ଭଡ଼ା ଘରେ ରହି ଆସୁଥିଲେ। ଗତ ବର୍ଷ ଜୁଲାଇ 25 ତାରିଖରେ ପଦ୍ମପୁର ଡାକ୍ତରଖାନାରେ ପୂର୍ଣ୍ଣିମା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ମୁକେଶ ଓ ପୂର୍ଣ୍ଣିମାଙ୍କ ପରିବାରଟି ବେଶ ଆନନ୍ଦରେ କଟୁଥିଲା। ହେଲେ ଏହି ଖୁସି ଆଉ ବେଶୀ ଦିନ ରହିପାରିଲା ନାହିଁ। ସ୍ୱାମୀ ମୁକେଶ ଗତ ଫେବୃଆରୀ 20 ତାରିଖ ଦିନ ବାପାଙ୍କ ଦେହ ଅସୁସ୍ଥ ଅଛି କହି ପୂର୍ଣ୍ଣିମାକୁ ମିଛ କହି ଘରେ ପଳେଇ ଆସିଥିଲେ। ପରେ ମୁକେଶ ଅତି ଚତୁରତାର ସହ ବୈଦିକ ରୀତିରେ ଦ୍ୱିତୀୟ ବିବାହ କରିଥିଲେ। ବିବାହ ପରେ ସେ ମୁକେଶ ପୂର୍ଣ୍ଣିମାଙ୍କ ପାଖରେ ହିଁ ରହୁଥିଲେ। ମିଛ କେବେ ଲୁଚି ରୁହେ ନା। ହଠାତ୍ ଦିନେ ରାତିରେ ଦ୍ୱିତୀୟ ସ୍ତ୍ରୀ ଫୋନ୍ କରିବା ସମୟରେ ପୂର୍ଣ୍ଣିମା କିଛି ଜାଣିପାରିଥିଲେ। ପରେ ସ୍ୱାମୀଙ୍କ ମୋବାଇଲରୁ ଦ୍ୱିତୀୟ ବିବାହର ସମସ୍ତ ଫଟୋ ମଧ୍ୟ ଦେଖିଥିଲେ। ଏହାକୁ ନେଇ ପୂର୍ଣ୍ଣିମା ବିରୋଧ କରିବାରୁ ସେ ତାଙ୍କୁ ଛାଡ଼ି ନିଜ ଘରକୁ ଆସି ରହୁଥିଲେ। ଦୁଃଖ କଷ୍ଟରେ ମା ଓ 8 ମାସର ଶିଶୁପୁତ୍ର ରହିଥିବା ବେଳେ ବାଧ୍ୟ ହୋଇ ପୂର୍ଣ୍ଣିମା ତାଙ୍କ ସ୍ୱାମୀଙ୍କ ହାଲପଡ଼ି ଘରେ ପହଞ୍ଚିଥିଲେ। ହେଲେ ଏଠି ପରିସ୍ଥିତି ଥିଲା ଅଲଗା। ସ୍ୱାମୀ ମୁକେଶ ଓ ତାଙ୍କ ବାପା ପୂର୍ଣ୍ଣିମାଙ୍କୁ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କୁ ଜଙ୍ଗଲକୁ ନେଇ ଶାରୀରିକ ନିର୍ଯାତନା ଦେବା ସହିତ ବାପା ପୁଅ ଦୁଇ ଜଣ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିଲେ ପୂର୍ଣ୍ଣିମାଙ୍କୁ। ଏପରିକି ତୁ କଲ ଆଦିବାସୀ ସମ୍ପ୍ରଦାୟର, ଆମେ ବୋହୂର ମାନ୍ୟତା ଦେଇପାରିବୁ ନାହିଁ କି ତତେ ଘରକୁ ପଶିବାକୁ ଦେବୁ ନାହିଁ, ଭାଗ୍ୟ ଭଲ ଅଛି ଯଦି ଫେରିଯାଅ, ନଚେତ୍ ଜୀବନରେ ମାରିଦେବାର ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପୂର୍ଣ୍ଣିମା। ଏନେଇ ପୂର୍ଣ୍ଣିମା ସଦର ଥାନା, ତେଲକୋଇ ଥାନାକୁ ଅଭିଯୋଗ ନେଇ ଧାଉଁଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିଲେ। ହେଲେ 8 ତାରିଖ ଦିନ ପୂର୍ଣ୍ଣିମାକୁ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ତେଲକୋଇ ଥାନାରେ କେସ୍ ନମ୍ବର 39/2021 ମୂଳେ ମାମଲା ରୁଜୁ ହୋଇଛି। ଜିଲ୍ଲାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଏହାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ପୂର୍ଣ୍ଣିମାଙ୍କୁ ନ୍ୟାୟ।
ଯିବ ଯିବ ନାହିଁ ଏମିତି କହୁଛନ୍ତି। ଯେତେବେଳେ ଯାଇଥିଲେ ସେତେବେଳେ କିଛି ବି କହିଲେନି ଆମକୁ। ଛୋଟ ଛୁଆ ନେଇକି ହଇରାଣ ହେଉଛି, ଏଇ ଥାନାକୁ ସେଇ ଥାନାକୁ ଦୌଡ଼ୁଛି, କିନ୍ତୁ କେହି କଥା ଶୁଣୁନାହାନ୍ତି ମୋର।
କେଉଁଝର ତେଲକୋଇରୁ ବିକାଶ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।